ମୁଇଁ ଜାଣିছি ନା ତମର।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗ୍ରାମ ପଞ୍ଚାୟତକୁ 12 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁଚିତ୍ରା ଗୋପାଳ। ଦିନକୁ ଦିନ ମହାମାରୀ କରୋନା ଭୟଙ୍କର ଭାବରେ ମାଡ଼ି ଆସୁଥିବାର ବେହେରା ସାପ୍ତାହିକ ବଜାର ବନ୍ଦ କରିବା ସହିତ ସମସ୍ତ ଦୋକାନ ବନ୍ଦ କରିବା ପାଇଁ ସରପଞ୍ଚଙ୍କ ସଟ୍ଡାଉନ୍ ଘୋଷଣା ପରେ ସମସ୍ତ ପ୍ରକାର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଏଠାରେ ସୂଚନାଯୋଗ୍ୟ ଯେ ସ୍ଥାନୀୟ ବେହେରା ବଜାରକୁ ଆଖପାଖ ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକଙ୍କ ସମାବେଶ ହୋଇଥାଏ। ତେଣୁ ସରକାରଙ୍କ ନିୟମକୁ ପାଳନ କରି ମହାମାରୀ କରୋନା କବଳରୁ ରକ୍ଷା ପାଇବା ପାଇଁ ବେହେରା ଶ୍ରୀ ସରପଞ୍ଚ ଶ୍ରୀମତୀ ଗୋପାଳ ଏହି କଠୋର ପଦକ୍ଷେପ ନେଇଥିବା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ପରିସ୍ଥିତିର ଅନୁଧ୍ୟାନ ପରେ ଜନସାଧାରଣଙ୍କ ବହୁମୂଲ୍ୟ ଜୀବନର ସୁରକ୍ଷା ପାଇଁ ଆଉଥରେ ଲକଡାଉନ କରିବାକୁ ପୁନଃ ବିଚାର କରାଯାଇପାରେ ବୋଲି ସ୍ପଷ୍ଟ କରିଛନ୍ତି। ଧର୍ମଗଡ଼ରୁ କାମେଶ ନାଗଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।